ହାଏ, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର ପିଙ୍କି। ସୋ ଆଜି ହେଉଛି ମୋର ଫାଷ୍ଟ ଭିଡ଼ିଓ। ମୁଁ ଫାଷ୍ଟ ଭିଡ଼ିଓ ଏଇଟା ମୋର ଅପଲୋଡ଼ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଏଇଟା ହେଉଛି ଆମ ଘର। ମାନେ କହିବାକୁ ଗଲେ ଟିକେ ଆପଣଙ୍କୁ ଟିକେ ମେସି ଗନ୍ଦା ଲାଗୁଥିବ, କ'ଣ ପାଇଁ ନା ଇଏ ହେଉଛି ଆମର କ୍ୱାର୍ଟର। ମୋ ବାପାଙ୍କୁ ଜବ୍ କରିଛନ୍ତି ଯେହେତୁ ତାଙ୍କୁ କ୍ୱାର୍ଟର ମିଳିଛି। ବହୁତ ବହୁତ ପୁରୁଣା କ୍ୱାର୍ଟର, ୟାର ଅବସ୍ଥା ଏତେ ଭଲ ନାହିଁ। ତ ପ୍ଲିଜ୍ ଆପଣ ଟିକେ ଇଗ୍ନୋର କରନ୍ତୁ। ତ ମୁଁ ଏଇଠି ରହୁଛି ଆଉ କ'ଣ କହିବି ବି ବୁଝିପାରୁନି। ମୋତେ ବି ନର୍ଭସ୍ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା, ଫାର୍ଷ୍ଟ ଟାଇମ୍ ବି ନହେଲେ ବି ଯାହାହେଲେ ବି ମୋର ଭିଡ଼ିଓ ଯେହେତୁ ଅଛି, ତ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି, ତ ବହୁତ ଅକ୍ୱାର୍ଡ଼, ମାନେ କ'ଣ କହିବି ଆପଣ ଯେ। ଏବେ ସକାଳ ପାଖାପାଖି 8ଟା କି 9ଟା ବାଜିଥିବ। ଏବେ ଖରା ଆସିଗଲାଣି। ତ ଆଜି ଜୋରଦାରରେ ବର୍ଷା ହେବା ପରେ ସକାଳୁ ସକାଳୁ ଏବେ ଖରା ଆସିଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ବେଡ଼ରୁମ୍କୁ ଯିବା। ବେଡ଼ରୁମ୍ରେ ମୋ ଯଦି ସିଷ୍ଟର ମାନେ ଥାଆନ୍ତି, ସେଠି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଆଉ ୟା ପରେ ଆମେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ ଆଜି ଅଛି କ'ଣ କହିଲେ, ଉପମା ଆଉ ଘୁଗୁନି। ଉପମା ଦେହ ପାଇଁ ବହୁତ ଭଲ, କିନ୍ତୁ ଉପମାରେ ଯଦି ଟିକେ ଭେଜିଟେବୁଲ୍ସ ପଡ଼ିଥାଏ ତାହେଲେ ବହୁତ ଭଲ ଲାଗେ। କିନ୍ତୁ ମୋତେ ସେ ଭେଜିଟେବୁଲ୍ସ ଏତେ ବି ଖାସ୍ ଭଲ ଲାଗେନି। କିନ୍ତୁ ମୁଁ କେବେ ମୁଁ ଆପଣମାନଙ୍କୁ ଉପମାର ଭିଡ଼ିଓ ନିହାତି ସେୟାର କରିବି। କିନ୍ତୁ ଆଜି ମୁଁ ଆପଣଙ୍କୁ ଘୁଗୁନିର ଭିଡ଼ିଓ ସେୟାର କରିବି, ଯେଉଁଟାକି କ'ଣ କହିବାକୁ ଗଲେ ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣ ଆପଣ କେମିତି ବଢ଼ିଆ ଭାବେ ଟେଷ୍ଟି ଘୁଗୁନି ତିଆରି କରିବେ, ଆଜି ମୁଁ ଆପଣଙ୍କୁ ସେଇଟା ଶିଖେଇବି। ଆଉ ଆମେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡ, ଘୁଗୁନି ବନେଇବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେବି ଆଉ ସେଇ ପ୍ରେସର କୁକର୍ରେ ମୁଁ କିଛି ମଟରକୁ, ଏଇ ଧଳା ମଟରକୁ ସିଝେଇବି। ତ ଏଇ ମଟରକୁ ମୁଁ ପୂର୍ବ ଦିନ ରାତିରେ ପାଣିରେ ବତୁରେଇଥିଲି। ତ ଏବେ ଇଏ ଫୁଲି ଯାଇଛି। ଏବେ ମୁଁ ୟାକୁ ପ୍ରେସର କୁକର୍ରେ ଦେଇକି ସିଝେଇବି। ତ ମୋତେ ଇଏ ମଟରରେ ଟିକେ ପାଣି କମ୍ ଲାଗୁଛି। ମୁଁ କ'ଣ କରିବି ନା ଆଉ ଟିକେ ପାଣି ଦେଇଦେବି। ତ ମଟରକୁ ଆମକୁ ସିଝେଇବାକୁ ହେଲେ ଆମକୁ କେଉଁ ଭଳିଆ ଟାଇପ୍ର ମଟର ଦରକାର? ତ ଘୁଗୁନି ମଟରରେ ଯେଉଁ ମଟରଟା କେତିକି ସିଝିଥିବା ଦରକାର, ଯେତିକି ପ୍ରେସ୍ କରିଦେଲେ ଏହା ଚେପା ହେଇଯାଉଥିବ। ଜଲ୍ଦି ସିଝିବା ପାଇଁ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଦେବି। ଏବେ ମୁଁ ଢାଙ୍କୁଣୀ ଦେଇ ୟାକୁ ଗ୍ୟାସ୍ରେ ଚଢ଼େଇଦେବି ସିଝିବା ପାଇଁ। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। ଏବେ ମୁଁ କୁକର୍କୁ ଗ୍ୟାସ୍ରେ ଚଢ଼େଇଦେଲି। ତ ଘୁଗୁନି ପ୍ରସ୍ତୁତ କରିବା ପାଇଁ ମୋ ପାଖରେ ଅଛି ଗୋଟେ କଞ୍ଚା ଲଙ୍କା, ଗୋଟେ ଟମାଟୋ, କିଛି ଭୃସଙ୍ଗ ପତ୍ର, ଅଦା, ଆଉ ଏଇଟା ହେଉଛି ବେସନର ଗୋଟେ ଘୋଳ। ଗୋଟେ ଚାମଚ ବେସନରେ ମୁଁ କିଛି ଉଷୁମ ପାଣି ଦେଇ ଆର ଗୋଟେ ଘୋଳ ପ୍ରସ୍ତୁତ କରିଛି। ତ ଏତିକି ସାମାନ ୟୁଜ୍ କରି ଏବେ ଆମେ ଘୁଗୁନି ପ୍ରସ୍ତୁତ କରିବା। ତ ଏବେ ମୁଁ ଏଇ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ସୋରିଷ ତେଲ ଦେବି। ଆପଣ ଚାହିଁଲେ ୟା ବଦଳରେ ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ମୋତେ ସୋରିଷ ତେଲର ଟେଷ୍ଟ ବହୁତ ଭଲ ଲାଗେ ଆଉ ଇଏ ଦେହ ପାଇଁ ବି ବହୁତ ଭଲ। ତ ମୁଁ ଏଠି ତେଲକୁ ଗରମ ହେବାକୁ ଛାଡ଼ି ଦେଇଛି। ତ ସେଇ ଗରମ ତେଲରେ ମୁଁ ଗୋଟେ କଞ୍ଚା ଲଙ୍କା, ୟା ବଦଳରେ ଆପଣ ଶୁଖିଲା ଲଙ୍କା ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ବ୍ୟବହାର କରିଛି। ଆଉ ଏବେ ଟିକେ କଞ୍ଚା ଲଙ୍କା ଗରମରେ ତାତି ସାରିବ, ମାନେ ସେ ଗରମ ତେଲରେ ଭାଜି ହେଇସାରିଲା ପରେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବି। ଭୃସଙ୍ଗ ପତ୍ର ଦେଲା ବେଳକୁ ଟିକେ ସାବଧାନ, ଟିକେ ତେଲ ଛିଟକା ବାଜିପାରେ। ଏବେ ମୁଁ କିଛି ଅଦା ଛେଚା ଦେଇଦେବି। ତାପରେ ଇଏ ଟିକେ କଷି ଆସିଲା ପରେ ମୁଁ ସେଥିରେ ଟମାଟର ପକାଇଦେବି। ଇଏ ଗୋଟିଏ ଟମାଟୋ, ଗୋଟେ ବଡ଼ ଟମାଟୋ ନେଇଛି। ସୋ ଏସବୁକୁ ଏବେ ମୁଁ ଟିକେ ଭାଜିଦେବି। ତ ମୋ ଯେଉଁ ଗ୍ୟାସ୍ର ଫ୍ଲେମ୍ଟା ମୁଁ ତ ହାଇ କରିଦେଇଥିଲି, ଏବେ ଲୋ କରିଦେଉଛି। କ'ଣ ପାଇଁ ଏବେ ମୁଁ ମସଲା ପକାଇବି। ତ ମସଲାରେ ମୁଁ ହଳଦୀ, ଧନିଆ ଗୁଣ୍ଡ ଆଉ କିଛି ଟିକେ ଲୁଣ ଦେଇ ତାକୁ ଟିକେ କଷିଦେବି। ତ ମୁଁ ମସଲା ପକାଇଲା ବେଳକୁ ଏଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ କରିଦେଲି, ଏଥିପାଇଁ ଯେ କାଳେ ଆମ ମସଲା ଯଦି ପୋଡ଼ିଯିବ, ତା'ର ଟେଷ୍ଟଟା ଟିକେ ଖରାପ ଆସିବ। ଆଉ ଏଇଟା ହେଉଛି ବିନା ପିଆଜ ରସୁଣ ବାଲା ଘୁଗୁନି। ତ ଆମେ ଏଠି କୌଣସି ପ୍ରକାର ପିଆଜ ରସୁଣ ବ୍ୟବହାର କରୁନାହାନ୍ତି। ଦେଖନ୍ତୁ, ଆମର ମସଲାଟି ଏବେ କଷି ହେଇସାରିଛି।
ତ ଏବେ ମୁଁ ସିଝେଇଥିବା ମଟରକୁ ଏଥିରେ ଢାଳିଦେବି ପୁରା ତା ପାଣି ସହିତ। ଯେଉଁ ପାଣି ସହିତ ମୁଁ ସିଝେଇଥିଲି, ସେଇ ପାଣି ସହିତ ବି ଏବେ ମଟରଟାକୁ ପକାଇଦେବି। ତ ମଟର ଯେଉଁ ସିଝେଇଥିବେ, ଆପଣ ଟିକେ ତାକୁ ପ୍ରେସ୍ କରିଦେବେ, ଯାହାକି ଟିକେ ଆମର ଘୁଗୁନିଟା ଟିକେ ଥିକ୍ ରହିବ। ତ ଏବେ ଟିକେ ଆକୁ ମୁଁ ଘାଣ୍ଟି ଦେବି। ତ ୟାର ଥିକନେସ୍କୁ ବଢ଼ାଇବା ପାଇଁ ଆଗ ମୁଁ ଏ ଘୁଗୁନିରେ ଗୋଟେ ବଏଲ୍ ଆସିବାକୁ ଦେବି। ଦେଖନ୍ତୁ, ଏବେ ଗୋଟେ ବଏଲ୍ ଆସିଗଲା। ତ ଏବେ ଆମେ କ'ଣ କରିବା ନା, ଗୋଟେ ସିକ୍ରେଟ୍ ଟିପ୍ସ। ତ ଏବେ ଆମେ କ'ଣ କରିବା ନା, ଘୁଗୁନିରେ ଗାଢ଼ାପଣ ଆସିବା ପାଇଁ ଆମେ ଯେଉଁ ବେସନ ଆଉ ଗୋଟେ ଘୋଳ ପ୍ରସ୍ତୁତ କରିନଥିଲେ ବେସନ, ତାକୁ ଏବେ ମୁଁ ଏଥିରେ ପକାଇଦେବି। ଏବେ ତାକୁ ଟିକେ ଘାଣ୍ଟି ଦେବା ଆଉ ୟାର ଢାଙ୍କୁଣୀକୁ ବନ୍ଦ କରିଦେବା। ଏବେ ମୁଁ ୟାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେଲି। ତ ୟାକୁ ଓହ୍ଲେଇ ସାରିଲା ପରେ ନିଅନ୍ତୁ, ଆମ ଘୁଗୁନି ଏବେ ପ୍ରସ୍ତୁତ ହୋଇସାରିଛି। ତ ଘୁଗୁନି ସହିତ ମୁଁ ଆଜି ବନେଇଛି ଉପମା। ଇଏ ହେଉଛି ଟିକେ ସାଧା ଉପମା, ଏଥିରେ କୌଣସି ପ୍ରକାର ଭେଜିଟେବୁଲ୍ସ ପଡ଼ିନି। ମୋତେ ଟିକେ ଭେଜିଟେବୁଲ୍ସ ବାଲା ଭଲ ଲାଗେନି, ମୋତେ ଏମିତି ଖାଇବାକୁ ଭଲ ଲାଗେ। ତ ଆଜିର ବ୍ରେକଫାଷ୍ଟ ରେଡ଼ି।
ଫ୍ରେଣ୍ଡ, ଘୁଗୁନି ତିଆରି ହେଇଗଲା। ତ ଏବେ ଉପମା ବି ଆମର ରେଡ଼ି ହେଇଯାଇଛି। ତ ଏବେ ଟାଇମ୍ ହେଉଛି ବ୍ରେକଫାଷ୍ଟ କରିବାର। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ।